ସେତେବେଳେ ଡକ୍ଟରଙ୍କର ପ୍ରତ୍ୟେକ କଥା ଆପଣଙ୍କୁ ହୁଏତ ଗୋଟେ ଲାଗିଥିବ ଯେ ହଁ, ଗୋଟେ ଦେହରେ ବଳ ଆସୁଛି। କିନ୍ତୁ ଯେତେବେଳେ ଆପଣ ସେଠୁ ପଳେଇ ଆସିଲେ, ଡିସଚାର୍ଜ ହେଇଗଲେ, ଘରେ ପହଞ୍ଚିଲେ, ସେଇ ଦିନର ଅନୁଭୂତି କଣ ଥିଲା?
ସେ ଦିନକୁ ନ ମନେ ପକେଇବା ଭଲ। ସେ ଦିନଟା ମୋର ଏତେ ଦୁଃଖଦାୟୀ, କାହିଁକିନା ଭେଲୋରରୁ ମତେ ଯୋଉ ବିଶ୍ୱାସଟା ଦେଲେ ଡାକ୍ତରମାନେ, ତୁ ମତେ କହିଲେ ତୁ ସବୁ କରିପାରିବୁ, ଟିକେ ସ୍ଲୋ କରିବୁ, ତ ଆଙ୍ଗୁଠି ଗୁଡା ବଙ୍କା, ତୁ ଟିକେ ଅଲଗା ପ୍ରକାରରେ କରିବୁ, କିନ୍ତୁ ତୁ ସବୁ କରିପାରିବୁ। ଲୋକ ଗୋଡରେ ଚାଲୁଛନ୍ତି, ତୁ ହ୍ୱିଲ ଚେୟାରରେ ଚାଲିବୁ। ତ ମୁଁ ଗୋଟେ କନଫିଡେନ୍ସ ନେଇକି ଭେଲୋରରୁ ଫେରିଲି ଯେ ଠିକ ଅଛି, ମୁଁ ସିନା ହ୍ୱିଲ ଚେୟାରରେ, ମୁଁ ସବୁ କରିପାରିବି। ମାଡ୍ରାସରେ ବାପାଙ୍କୁ ଦେଖା କରିକି ଫେରିଲି, କାହିଁକିନା ବାପାଙ୍କର ସେତେବେଳେ କିଡନୀ ଫେଲ ହେଇକିରି ବାବାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଥାଏ। ଆମେ ମଧ୍ୟମ ବର୍ଗ ପରିବାର, ମିଡଲ କ୍ଲାସ ଫ୍ୟାମିଲି, ଏତେ ଟଙ୍କା ପଇସା ଆମର ନଥିଲା। ସୋ ଘରଟା ବିକ୍ରି କରିଦେଲୁ। ବୋଉ କହିଲେ କି ଦେଖ, ତୋର ଜୀବନ ମୃତ୍ୟୁର ସଂଘର୍ଷ ନୁହଁ, ତୋ ବାପାଙ୍କର ଜୀବନ ମୃତ୍ୟୁର ସଂଘର୍ଷ। ତୁ ଭୁବନେଶ୍ୱରକୁ ଆ, ଆମେ ଏଇଠି ରିହାବିଲିଟେସନ କରିବା, ବାପାଙ୍କ ପାଇଁ ଆମେ ଟଙ୍କାଟା ରଖିବା, ବାପାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ। ତ ମୁଁ ଫେରିଲି ଘରକୁ, ବାପାଙ୍କୁ ଦେଖା କରିଦେଇକି ମାଡ୍ରାସ। କିଛି ଘଣ୍ଟା ଆମେ ଦେଖା ହେଇଛୁ, କିଛି ମିନିଟ। ଭୁବନେଶ୍ୱରରେ ଯେତେବେଳେ ମୁଁ ଷ୍ଟେସନରୁ ଓହ୍ଲେଇ ପଡେ, ମୋ ମନରେ ଗୋଟେ ନୂଆ ହୋପ୍। ମୁଁ ଯେତେବେଳେ ଓହ୍ଲେଇ ପଡେ, ବହୁତ ଲୋକ ଆସିଛନ୍ତି ଷ୍ଟେସନକୁ ମତେ ନବା ପାଇଁ, ବିଭିନ୍ନ ପ୍ରକାର ରିଆକ୍ସନ। କଣ ଗୋଟେ ଥିଲା ଯେ ସିଏ ଭଲ ହେଇଯାଇଛି କି କଣ ହେଇଛି। ହ୍ୱିଲ ଚେୟାରରେ ମୁଁ ଓହ୍ଲଉଛି ଆଉ ମୁଁ ଗୋଟେ ଫ୍ରକ୍ ପିନ୍ଧିଛି, ସୁନ୍ଦର ଫ୍ରକ୍ ବୋଉ ମୋର ତିଆରି କରିଦେଇଥାନ୍ତି, ଧଳା ଫ୍ରକ୍ଟେ, ସେଟା ମୁଁ ରଖିଥିଲି, ମୋ ଜନ୍ମଦିନରେ ବୋଉ କରିଦେଇଥିଲେ, ସେଟା ମୁଁ ରଖିଥାଏ, ପିନ୍ଧିକି ଓହ୍ଲେଇଥାଏ। ଏତେ କଥା ମତେ କିଛି ଦିନ ଶୁଣିବାକୁ ପଡିଲା, କିଏ ଦୟା, କିଏ ଘୃଣା, କିଏ ସାନ୍ତ୍ୱନା, କିଏ ମୋ ପଛରେ ଠିଆ ହେଇକି ଠାରିବା ତା ମୁଣ୍ଡ ଠିକ ଅଛି। ମୁଁ ଏତେ ହତାଶ ହେଇଗଲି ଯେ ମୁଁ ଆଉ ଲୋକଙ୍କୁ ଦେଖା କଲିନି। ମୁଁ ଯିବି ସବୁବେଳେ ଦୌଡ଼ିକି ମୋ ରୁମର କବାଟ ବନ୍ଦ କଲି। ଲୋକ ଘରେ ଆସିଲା ମାନେ ମୋ ଭାଇ ଭଉଣୀ ଟ୍ରେଣ୍ଡ, ନାଇଁ ପିକନାନୀ ଶୋଇଛି, ଡାକ୍ତର ମନା କରିଛନ୍ତି ତାକୁ ଆମେ ଉଠେଇବୁନି, ନାଇଁ ନାନୀ ଶୋଇଛି, ନାଇଁ ନାନୀ ଦେହ ଭଲ ନାହିଁ, ଆପଣ ବାବାଙ୍କ ସାଙ୍ଗେ ଫୋନରେ କଥା ହୁଅନ୍ତୁ, ବାବା ମନା କରିଛନ୍ତି ସେ ଶୋଇଲା ବେଳେ ଆମେ
ଆପଣଙ୍କୁ ସେତେବେଳେ କଣ ଲାଗିଥିଲା, ଲୋକମାନେ ଆପଣଙ୍କୁ ଦୟା ଦେଖାଉଛନ୍ତି?
ଦୟା, ମୁଁ ତ ଘୃଣାର ବି ପାତ୍ର ହେଇଯାଇଥିଲି, ଘୃଣାର ପାତ୍ର, ଲଜ୍ଜାର ପାତ୍ର, ଦୁଃଖର ସବୁ ମୁଁ ଥିଲି। I was not a member of the society anymore. Thanks, ମୋ ବାପା ବୋଉ ଆସିଲେ, ମୋର ପୁରୁଣା ଜୀବନ ସାଙ୍ଗେ ମୋର ସାକ୍ଷାତକାର ହେଲା, ମୋ ନିଜ ଉପରେ ବିଶ୍ୱାସ ଆସିଲା। ମୋ ବାପା ବୋଉ ଯେତେବେଳେ କହିଲେ ଆମେ ତୋ ପଛପଟେ ଠିଆ ହେଇଛୁ, ମୋ ଭାଇ ଭଉଣୀ କହିଲେ ଆମେ ତୋ ପଛରେ ଠିଆ ହେଇଛୁ, ତୁ ଯାହା ଇଚ୍ଛା ଯାହା କରିବାକୁ ଚାହୁଁଛୁ ତୁ ଆଗକୁ ବଢ, ଆମେ ତୋ ପଛରେ। ସେଇ ଯୋଉ ସାହସଟା ମିଳିଲା, ସେଇଟା କେବଳ ମୁଁ ଦିବ୍ୟାଙ୍ଗ ବୋଲି ନୁହଁ, ମୁଁ ଏଇଟା ସବୁ ବାପା ମା ମାନଙ୍କୁ, ସବୁ ପରିବାରକୁ କହିବାକୁ ଚାହେଁ, ଯେତେବେଳେ ଗୋଟେ ଛୁଆର କୌଣସି ପ୍ରକାର ଅସୁବିଧା ହଉ, ଫାଇନାନ୍ସିଆଲ ହଉ, ବାହାଘରରେ ହଉ, ଛୁଆଙ୍କୁ ନେଇ, ତାଙ୍କ ଛୁଆଙ୍କୁ ନେଇକି କିଛି ବି ଗୋଟେ, ସେତେବେଳେ ବାପା ମା ଭାଇ ଭଉଣୀ ସେତେବେଳେ ଆପଣ ତାକୁ ନିନ୍ଦା ଆଉ ଏସବୁ କରନ୍ତୁନି। ପରେ କେତେବେଳେ କରିପାରିବେ ସେତେବେଳେ, ସେଇ ମୁହୂର୍ତ୍ତ, ସେଇ ସମୟ, ସେଇ କିଛି ଦିନ ତାଙ୍କର ସାହସ ହେଇକି ତାଙ୍କ ପଛପଟେ ଠିଆ ହେଇଯାଆନ୍ତି।
ମ୍ୟାଡାମ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ସାଧାରଣତଃ ଜଣେ ମହିଳାଙ୍କର ଋତୁସ୍ରାବ ହୁଏ, ସେତେବେଳେ ସାନିଟାରୀ ପ୍ୟାଡ ଚେଞ୍ଜ କରିବା ଏମିତି କି କମ୍ଫର୍ଟେବଲ ଲାଗେନି। ଆଉ ଆମ ସମାଜରେ ଏବେ ଆଜି ବି ଆପଣ ଦେଖିବେ ଯଦି ମୁହଁ ଖୋଲିକି କହିବାଟା ଗୋଟେ ଲୋକ ଠିକ ଭାବରେ ଝିଅମାନେ କହିପାରନ୍ତିନି। କିନ୍ତୁ ସେତେବେଳେ ଆପଣ ମାନେ ଯୋଉଠିକି 38 ବର୍ଷ ତଳ କଥା, ସେତେବେଳେ ସୋସାଇଟି ଯୁଗ ଟିକେ ପଛରେ ଥିବ, ସେତେବେଳେ ଆପଣ କେମିତି ମ୍ୟାନେଜ କରୁଥିଲେ? ଆପଣ ତ ହ୍ୱିଲ ଚେୟାରରେ ଥିଲେ।
ନା, ମୁଁ ହଉଛି କ୍ୱାଡ୍ରିପ୍ଲେଜିକ୍। ମୋର C6, C7, C8 complete quadriplegia, ମାନେ ଗଳା ତଳକୁ ମୋର କିଛି ନାହିଁ। ସେଥିପାଇଁ ମୋର ଆଉ ପର୍ସନାଲ ପ୍ରାଇଭେସି ବୋଲି ଆଉ କିଛି ନାହିଁ। ମୋ ପାଖରେ ଗୋଟିଏ ଝିଅ 24/7 ଦରକାର, 24 ଘଣ୍ଟା, ପ୍ରତିଦିନ, ପ୍ରତି ରାତି ମୋର ସବୁ କାମରେ ସେମାନେ ମତେ ସାହାଯ୍ୟ କରନ୍ତି। ମେନଷ୍ଟ୍ରୁଆଲ ହାଇଜିନ୍ ତ ମୁଁ କିଛି କରିପାରୁନଥିଲି, ସେମାନେ ସବୁ କରିଥିଲେ। ଅଣ୍ଡିସ୍ ଚେଞ୍ଜ କରିବା, ଲୁଗା ପିନ୍ଧେଇ ଦବା, ଗାଧେଇବାରେ ସାହାଯ୍ୟ କରିବା, ଦାନ୍ତ ଘଷା ଗୋଟେ ଜିନିଷ ମୁଁ ଯେମିତି ହେଲେ ଧରି କରିଦଉଛି, ବାକି ସବୁ କାମରେ ସେମାନେ ମତେ ସାହାଯ୍ୟ କରନ୍ତି। ଖାଇବାଟା ଏବେ ମୁଁ ମାଷ୍ଟର କରିଯାଇଛି, ଏବେ ମୁଁ କଣ୍ଟା ଚାମଚରେ ବଢିଆରେ ଖାଇଦଉଛି। ଖାଲି ମୁଁ ରୁଟିଟା ଛିଡେଇକିରି ଖାଇପାରେନି, ମୁଁ ଏମିତି ରୁଟିଟା ଗୋଲ କରିକି ଧରିକି ଖାଏ। Otherwise I need assistance. For privacy, personal freedom, ଏଇ ଦିଟା ଜିନିଷ ମୋ ଜୀବନରେ ଆଉ ନାହିଁ।
ସେଇଟା ନାହିଁ, ପ୍ରାଇଭେସି, ଯୋଉଟା କି ମଣିଷ ଅନେକ ସମୟରେ ପ୍ରାଇଭେସି ଖୋଜେ, ପର୍ସନାଲ ଫ୍ରିଡମ ଟିକେ ଦରକାର ହୁଏ, ଆପଣଙ୍କୁ ଲାଗୁଛି ସେଇ ଜିନିଷଟା ନାହିଁ?
ନା।
କିନ୍ତୁ ତାପରେ ବି ଯେତେବେଳେ ଆପଣ ନିଜେ ମାଇଣ୍ଡ ମେକଅପ୍ କରିଦେଲେ ଯେ ମତେ ଏମିତି ଲାଇଫ ଷ୍ଟାଇଲ ମତେ ଜିଇବାକୁ ପଡିବ, ମତେ ହ୍ୱିଲ୍ ଚେୟାରକୁ ସାଙ୍ଗ କରିବାକୁ ପଡିବ, ଆସିଷ୍ଟାଣ୍ଟକୁ ପାଖରେ ରଖିବାକୁ ପଡିବ, ତା ଭିତରେ ଆପଣଙ୍କ ମନ ଭିତରେ କଣ ଆସିଲା ଯୋଉ ସମୟରେ କି ଆପଣ ଭାବିଲେ ଯେ ମୁଁ କିଛିଟା ପାଦେ ଆକାଶ, ଯେମିତି କହିଲେ ଗୋଟେ ପାଦ ପରେ ଯିବାକୁ, ଆପଣ କିଛିଟା ପାଦ ପକେଇକି ଗଲେ, କେମିତି କଣ ପାଇଁ ଭାବିକି ଆପଣ କଲେ?
ଦେଖନ୍ତୁ, ମୋର ଯେତେବେଳେ ଆକ୍ସିଡେଣ୍ଟର ଯୋଉ ଆଘାତଟା ହେଲା, ମୋର ତିନିଟା ଜିନିଷ ନଷ୍ଟ ହେଇଗଲା। ଗୋଟେ ହେଲା ମୋର ପର୍ସନାଲ ପ୍ରାଇଭେସି, ଏଇଟା ଗୋଟେ ରହିଲାନି। ଫାଇନାନ୍ସିଆଲ ଆଉ ପ୍ରଫେସନାଲ କ୍ୟାରିୟର ଗୋଟେ ରହିଲାନି, ମୋ ଚାକିରିରୁ ରିଜେକ୍ଟ କରାହେଲା। ଆଉ ଇମୋସନାଲ ଇନଷ୍ଟାବିଲିଟି ହେଇଗଲା, କାହିଁକିନା ଅଳ୍ପ ଦିନ ଥିଲା ମୋ ବାହାଘରକୁ, ବାହାଘରଟା ଭାଙ୍ଗିଲା। ସେ ତିନିଟା ସକ୍ ସେ ମତେ ଗୋଟାଏ ପରେ ଗୋଟେ ଏମିତି ମାନେ ସେ ଲାଗିଲା ଯେ ସେଥିରେ ଯୋଉ କୁହନ୍ତିନି ପଥର ପାଲଟିଗଲା, ମୁଁ ଜାଣିପାରିଲିନି କୋଉ ସକ୍ଟା ପାଇଁ ଅଧିକା ମୁଁ ବ୍ୟସ୍ତ ହେଲି।
କିନ୍ତୁ ଆପଣ ତ କ୍ୱାଲିଫାଏ କରିଥିଲେ ଚାକିରି।
ନା, ମତେ ରିଜେକ୍ଟ କରିକିରି ମୋର ଆଉ ଥରେ ମେଡିକାଲ ଏକ୍ସାମିନେସନ କଲେ, ଦିଲ୍ଲୀ ଯାଇ ଗଲୁ ଆମେ। ଡାକ୍ତର ତାଙ୍କର ଡାକ୍ତର କଲେ, ତାଙ୍କ ଡାକ୍ତର ଦେଖିଦେଲେ ଯେ ସିଏ ଫିଜିକାଲି ଫିଟ୍ ସବୁ କାମ କରିବାକୁ। ମତେ ଗୋଟେ କଣ କୁହନ୍ତି ରିଡ୍ୟୁସ୍ଡ ରାଙ୍କ ଆଉ ରିଡ୍ୟୁସ ସାଲାରୀର ଗୋଟେ ଚାକିରି ଦେଲେ, ଯୋଉଟା କି ମୋ ନା, ମୋ ସମ୍ମାନ ତଳକୁ ସେଇଟା, ମୁଁ ମେରିଟରେ ଦୟା ଦେଖାଉଛି, ଦୟା ତ କରିବାର ନାହିଁ, କାହିଁକିନା ମୋର କେହି ଗଡ ଫାଦର ନଥିଲେ ନା, ପଲିଟିକାଲ ଫାଦର ନଥିଲେ କି ମନିଟାରୀ ଡନ୍ ଫାଦର ନଥିଲେ କି ମନିଟାରୀ କେହି ନଥିଲେ।
ଆକ୍ସେପ୍ଟ କଲେ? ଆପଣଙ୍କୁ ଦୟା ଦେଖାଉଛନ୍ତି।
ଆମେ ତ କମନ ମ୍ୟାନ, କମନ ପର୍ସନ।
ଆପଣ ଚାହିଁଥିଲେ ହୁଏତ ସେଇ ରେଡ୍ୟୁସ ସାଲାରୀ କିମ୍ବା ଟିକେ କମ ବୋନସରେ ଜଏନ କରିପାରିଥାନ୍ତେ।
ନା।
କିନ୍ତୁ ଆପଣ କଲେନି।
ନା, ମେରିଟରେ ମୁଁ ପାଇଥିଲି।
ସାଲିସ କରିବା ପାଇଁ ଆଜ୍ଞା।
ନା।
ତାପରେ ଆପଣ ଯୋଉ କହିଲେ, ଏଇଟା ତ ରହିଲା ଆପଣଙ୍କର ଗୋଟେ ଲାଇଫ ଗୋଟେ ଚ୍ୟାଲେଞ୍ଜେସ୍, ଆପଣ ସେଟାକୁ ଆପଣ ଚାହିଁନଥିଲେ କିମ୍ବା ଆପଣଙ୍କର ପରିବାର ଲୋକ ହୁଏତ ଚାହିଁନଥିଲେ। କିନ୍ତୁ ମଣିଷ ଅନେକ ସମୟରେ ମେଣ୍ଟାଲି ୱିକ୍ ହେଇଯାଏ, ମାନସିକ ସ୍ତରରେ ଭାଙ୍ଗି ପଡିଥାଏ। ଯେତେବେଳେ ଆପଣ ଯେମିତି କହୁଥିଲେ ଆପଣଙ୍କର ପରିବାର ଆପଣଙ୍କର ଷ୍ଟ୍ରେନ୍ଥ, ସେମିତି ସେଇ ସମୟରେ ଆପଣଙ୍କର ବିବାହ ଯେହେତୁ ଠିକ ହେଇଯାଇଥିଲା, ଆପଣଙ୍କ ମାନସିକ ସ୍ତରରେ ଆପଣ ଗୋଟେ ଭାବିଥିବେ ଯେ କେହି ତ ଜଣେ ମୋ ପାଖରେ ଅଛି। କିନ୍ତୁ ଏଇ ଘଟଣା ଘଟିବାର କେତେ ଦିନ ପରେ ଆପଣ ଜାଣିବାକୁ ଚାହିଁଲେ, ପାଇଲେ ଯେ ସେ ଜିନିଷ ବି ଆପଣଙ୍କଠୁ ଦୂରେଇ ଯାଉଛି?
ମୋର ଏତେ ଡେଟ୍ ତାରିଖ ସବୁ ମନେ ନାହିଁ, କିନ୍ତୁ 87ରେ ଏବେ 2 ବର୍ଷ 2.5 ବର୍ଷ।
2-2.5 ବର୍ଷ ପର୍ଯ୍ୟନ୍ତ କିନ୍ତୁ ଆପଣ ରେଗୁଲାର ଟଚରେ ଥିଲେ, କଥାବାର୍ତ୍ତା ହଉଥିଲେ।
ହଁ।
ଆପଣଙ୍କର ଏଇଟା ନିଜେ ଡିସାଇଡ କରିଥିଲେ ବାହା ହେବା ପାଇଁ ନା ଆରେଞ୍ଜ ମ୍ୟାରେଜ?
କାଇଁ ସେଗୁଡା କହୁଛ, ଏବେକା କଥା କୁହ।
ଟିକେ ମ୍ୟାଡ଼ାମ, ଏଇଟା
ଆରେ, ମୋ ଘର ଲୋକ ବି ହଁ କହିଥିଲେ, ଆମେ ବି ନିଜକୁ ଦେଖା ଦେଖି ପସନ୍ଦ କରିଥିଲୁ। ମୋ ବାପା କହନ୍ତି ଆରେଞ୍ଜଡ କମ୍ ଲଭ୍ ମ୍ୟାରେଜ। ବିଶ୍ୱାସ ଦେଇକିରି ହଠାତ୍ ଛାଡିକି ଚାଲିଯିବାଟା, ସ୍ପେଶାଲି ମୁଁ ଭାବୁଛି ଏଇଟା ସେଇମାନଙ୍କୁ କହିବାକୁ ଚାହୁଁଛି ଯୋଉମାନେ ଜଷ୍ଟ ଏନଗେଜ କି ଜଷ୍ଟ ମ୍ୟାରିଡ ଆଉ କି ବାହାଘର ବି ଆପଣଙ୍କର କିଛି ବର୍ଷ ହେଇଗଲାଣି। କାହିଁକିନା ମୁଁ ଗୋଟେ ଜିନିଷ ସବୁବେଳେ, ଦିଟା ଜିନିଷ ଅବଜର୍ଭ କରିଛି। ମୁଁ ତ ବହୁତ ରିହାବ ସେଟଅପ୍ କୁ ଯାଇଛି, ଓଡ଼ିଶା ସାରା ବି ବୁଲିଛି, ଭାରତ ସାରା ବି ଯାଇଛି। ଯେତେବେଳେ ପୁରୁଷ ମାନଙ୍କର ଆକ୍ସିଡେଣ୍ଟ ହଉଛି, ସ୍ତ୍ରୀ ମାନେ ପୁରା ସବୁବେଳେ ତାଙ୍କ ପାଖରେ ରହୁଛନ୍ତି। ମୁଁ ରିହାବରେ ବି ଦେଖିଛି। କିନ୍ତୁ ଯେତେବେଳେ ସ୍ତ୍ରୀ ମାନଙ୍କର କିଛି ଗୋଟେ ଦୁର୍ଘଟଣା ହଉଛି, ଫିଆନ୍ସେ ହୁଅନ୍ତୁ କି ହଜବେଣ୍ଡ ହୁଅନ୍ତୁ, ନିଶ୍ଚିତ ରୂପରେ 2-2.5 ବର୍ଷ 3 ବର୍ଷ ମ୍ୟାକ୍ସିମମ୍ ଛାଡିକି ଚାଲି ଯାଉଛନ୍ତି। ଆଗରୁ 6 ମାସ 8 ମାସରେ ବି ଲୋକଙ୍କୁ ଛାଡିକି ଚାଲିଯାଏ। ତ ଯଦି ଛାଡିକି ହିଁ ଯିବାର ଅଛି, ପ୍ରଥମ ଦିନଠୁ କଟିଗଲେ ଗଲା।
ମ୍ୟାଡ଼ାମ, ତାପରେ ଯେତେବେଳେ ଆପଣ ଫିଲ୍ କଲେ 2-2.5 ବର୍ଷ ପରେ କିମ୍ବା 3 ବର୍ଷ ପରେ ଲାଇଫକୁ ଗୋଟେ ଅଲଗା ବାଟରେ ଦେଖିବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣଙ୍କର ଗୋଟେ ସପୋର୍ଟ ଥିଲା, ଆପଣଙ୍କ ମା ଡକ୍ଟର ଥିଲେ, ଆପଣ ଜଣେ ଭଲ ପରିବାରରୁ ଥିଲେ, ଭାଇ ଭଉଣୀ ମାନେ ଥିଲେ, ସମସ୍ତେ ଯେହେତୁ ଜଣେ ସଶକ୍ତ ସବୁ ଥିଲେ, ତ ଆପଣଙ୍କ ପାଇଁ କିଛି ଅସୁବିଧା ହୁଏନି। କିନ୍ତୁ ଆମେ ଯଦି ଦେଖିବା, ଆମ ସୋସାଇଟି ଅନେକ ଦିବ୍ୟାଙ୍ଗ ଅଛନ୍ତି ଯୋଉମାନଙ୍କ ପାଇଁ ସେତିକି ସେ ସ୍କୋପ ନାହିଁ ଯୋଉ ସ୍କୋପଟା ଆପଣଙ୍କ ପାଇଁ ପାଖରେ ଥିଲା। କିନ୍ତୁ ତା ଭିତରେ ଯେତେବେଳେ ଆପଣ ଗୋଟେ କିଛି କରିବାକୁ ଚାହିଁଲେ, ଆପଣ ଅନେକ ବହୁତ ଯାଇଛନ୍ତି, ଫରେନ୍ ବି ଯାଇଛନ୍ତି, ବହୁତ ଦେଶ ବିଦେଶ ଆପଣ ବୁଲିଛନ୍ତି, ସେତେବେଳେ କଣ କରିବା ପାଇଁ ଆପଣ ଚାହିଁଲେ? ଆପଣ ତ ଚାକିରିକୁ ପ୍ରତ୍ୟାଖ୍ୟାନ କରିଦେଲେ, ଆପଣ ତ କଲେନି। ତାପରେ
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖିଲି ଯେତେବେଳେ ଦେଶ ବିଦେଶ ଗଲି, ବିଭିନ୍ନ ଜାଗାରେ ଦେଖିଲି ଯେ ଦିବ୍ୟାଙ୍ଗ ଲୋକମାନେ ଖୁବ ଭଲ ସମ୍ମାନର ସହିତ ନିଜ ଜୀବନ କାଟୁଛନ୍ତି, ତାଙ୍କର ଘର ପରିବାର ବି ଅଛି, normal life, near normal life lead କରୁଛନ୍ତି। କାହିଁକି ନା ତାଙ୍କ ଦେଶର ଯୋଉ ଲ, କାନୁନ ତା ବହୁତ ଷ୍ଟ୍ରଙ୍ଗ, ଯୋଉଟା କି ଆମ ଦେଶରେ ନାହିଁ। ତ ଆମ ଦେଶରେ ସେତିକି ବେଳେ ମୁଁ କିଛି ଏଜୁକେଟେଡ ଦିବ୍ୟାଙ୍ଗଙ୍କ ସାଙ୍ଗରେ ଆସିଥିଲି କଣ୍ଟାକ୍ଟରେ। ଯେମିତି ହେଲେ ଜାଭେଦ ଆବିଦି, ସେ ଆଉ ନାହାନ୍ତି। ଜୟଶ୍ରୀ ରବୀନ୍ଦ୍ରନ, ସେ ଅଛନ୍ତି ଚେନ୍ନାଇରେ। ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ସିଏ ବି ନାହାନ୍ତି। ଅନୁରାଧା ମୋହିତ, ବିକ୍ରମ ଦତ୍ତ, ସେମାନେ ସବୁ ଅଛନ୍ତି। ଯୋଉମାନେ ବି ୟଙ୍ଗ ଥିଲେ, ସବୁ ଭଲ ଅର୍ନ କରୁଥିଲେ, ସମସ୍ତେ ଟ୍ୟାକ୍ସ ଦଉଥିଲେ। ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା, ଆମେ ଟ୍ୟାକ୍ସ ପେୟର, ସରକାର ଆମ ପାଇଁ କିଛି ସୁବିଧା କାହିଁ କରୁନି? ଏକ। ଦୁଇ ଥିଲା ଯେ ଆମ ଅଧିକାରକୁ କାହିଁକି ସୁରକ୍ଷା କରାଯାଉନି, କୌଣସି ଲ କାହିଁକି ନାହିଁ ଏ ଦେଶରେ, କୌଣସି ଗୋଟେ ପଲିସି ନାହିଁ। କଣ ଅଛି? ଅନ୍ଧ ବିଦ୍ୟାଳୟ, ମୂକ ବିଦ୍ୟାଳୟ, ମାନସିକ ଅନଗ୍ରସରଙ୍କର ବିଦ୍ୟାଳୟ, ଏଇ ସବୁ ଖାଲି ଅଛି। ନହେଲେ କଣ କରାହଉଛି? ହ୍ୱିଲ ଚେୟାର ବାଣ୍ଟି ଦିଅ, ହିୟରିଂ ଏଡ୍ ବାଣ୍ଟି ଦିଅ, ହ୍ୱାଇଟ କେନ୍ ବାଣ୍ଟି ଦିଅ, ଏଇ ବଣ୍ଟା ବଣ୍ଟିରେ କିଛି ପେନସନ ଦେଇଦିଅ, ଏଇ ସବୁ ଗୋଟେ ଚାରିଟିରେ ଚାଲିଛି ଏ ଦୁନିଆ।